ଓଡ଼ିଆ ଯାତ୍ରା ଆଓ୍ବାର୍ଡ। ଯାହା ମୋତେ ବହୁତ ଖୁସି ଲାଗିଲା, ମୋତେ ବହୁତ ପ୍ରାଉଡ ଫିଲ୍ ହେଉଛି ଯେ ମୁଁ ଆଜି ଏଇ ଜାଗାରେ ଠିଆ ହେଇଛି। ସେଇଟା ଭଗବାନଙ୍କର ଆଶୀର୍ବାଦ ଆଉ ଦର୍ଶକମାନଙ୍କ ଆଶୀର୍ବାଦ, ତଳେ ବସିଥିବା ଅତିଥିମାନଙ୍କ, ଗୁରୁଜନମାନଙ୍କର ଆଶୀର୍ବାଦ। ତାଙ୍କୁ ମୋର ବହୁତ ବହୁତ ପ୍ରଣାମ। କ'ଣ କହିବି, କହିଲେ ତ ସରିବନି। ତଥାପି ଧନ୍ୟବାଦ ଦଉଛି ହୀରାଲାଲ୍ ଫାଉଣ୍ଡେସନକୁ। ତାଙ୍କ ଆୱାର୍ଡ ଏମିତି ଆଗକୁ ଆଗକୁ ଯାଉ, ଏମିତି ଭାରତରେ ବି ନାଁ କରୁ। ଡାଇଲଗ ଶୁଣିବେ? ଠିକ ଅଛି। ମୋର ଗୋଟେ ଡାଇଲଗ ଥିଲା। ବୋଉ, ମୁଁ ଯୋଉଦିନ ଆପଣଙ୍କ ଘରେ ପାଦଟିଏ ରଖିଲି, ମୁଁ ତ ଭାବି ନେଇଥିଲି ସେଇଟା ମୋ ଶାଶୁ ଘର ବୋଲି। ହେଲେ ଥରୁଟିଏ ମତେ ରହିବାର ସୁଯୋଗ ଦେଲନି, ପାଦ ଛୁଇଁବାର ବି ସୁଯୋଗ ଦେଲନି। ଠିକ ଅଛି ବୋଉ, ଠିକ ଅଛି, ମୁଁ ପର ଝିଅଟା ନା, ମତେ ଚିହ୍ନି ପାରିଲନି, ଠିକ ଅଛି। ହେଲେ ବୋଉ।
ମୁଁ ସାର୍ଙ୍କର ସେଇ ପ୍ରାଣାୟାମ ଏବଂ ସାର୍ଙ୍କର ଏକ୍ସରସାଇଜ, ସାର୍ ମୋତେ ସବୁବେଳେ କୁହନ୍ତି, ବାପି ତମ ପେଟ ବାହାରିଲାଣି, ଜଗ। କେବଳ ଥରେ କହିଥିଲେ ମତେ। ସେଇଠୁ ମୁଁ କହିଲି, ସାର୍ ମୋ ପେଟ ବାହାରିଲାଣି। କହିଲେ ଠିକ ଅଛି, ମୁଁ ସବୁବେଳେ ମୋ ପେଟଟାକୁ ସବୁବେଳେ କେମିତି ଭିତରେ ବସିବା ପାଇଁ ଚେଷ୍ଟା କରିବି। ସାର୍ ସବୁବେଳେ ନିଜ ସ୍ୱାସ୍ଥ୍ୟ ଏବଂ ନିଜ ଶବ୍ଦ ଉପରେ ନିୟନ୍ତ୍ରଣ ରଖନ୍ତି ଏବଂ ସ୍ୱାସ୍ଥ୍ୟ କେମିତି ସମସ୍ତଙ୍କର ଠିକ ରହିବ ସେଥିପାଇଁ ମଧ୍ୟ ସାର୍ ଆମକୁ ପ୍ରୋତ୍ସାହିତ କରିଥାନ୍ତି, ଆମକୁ ଉତ୍ସାହିତ ମଧ୍ୟ କରିଥାନ୍ତି ପ୍ରତ୍ୟେକଟି କ୍ଷେତ୍ରରେ। ତେଣୁ ବର୍ତ୍ତମାନ ଆମର ମଞ୍ଚ ରେଡି ହେଇଗଲା। ଜଗନ୍ନାଥଙ୍କ ଦ୍ୱାହି ଦେଇ ମୁଁ କେବଳ ଏତିକି କହିବି, ଆଜି ଯୋଉ ସନ୍ଧ୍ୟା ଅଧିବେଶନରେ ଆମର ଯୋଉ ସମ୍ବର୍ଦ୍ଧିତ କାର୍ଯ୍ୟକ୍ରମ ରଖାଯାଇଛି, ଏ ହେଉଛି କେବଳ ଗୋଟିଏ ବାହାନା, କଳାକାରମାନଙ୍କୁ ଉତ୍ସାହିତ କରିବା ଏକମାତ୍ର ଲକ୍ଷ୍ୟ। ଏଠି ସମସ୍ତେ ଜିତ ଅଛନ୍ତି, ସମସ୍ତଙ୍କର ଭଲ ପରଫର୍ମାନ୍ସ ରହିଛି। ଏ ବର୍ଷ 2022-23ରେ କରୋନା ମହାମାରୀ ସମସ୍ତଙ୍କର ମନ ଏବଂ ସମସ୍ତଙ୍କର ଇଚ୍ଛାକୁ, ସମସ୍ତଙ୍କର ସାହସକୁ ଦୁର୍ବଳ କରିଦେଇଥିଲା, କିନ୍ତୁ ଦର୍ଶକମାନଙ୍କର ଆଶୀର୍ବାଦ ଏବଂ ଭଲ ପାଇବା ପୁଣି ଆମ କଳାକାରଙ୍କ ମନରେ ଉତ୍ସାହିତ କରିଛି ଏବଂ ଜୋଶ ଭରି ଦେଇଛି। ସେଇ ହେଉଛନ୍ତି ଆମର ପ୍ରିୟ ଦର୍ଶକ ଦର୍ଶିକା। ତେଣୁ ତାଙ୍କୁ ମଧ୍ୟ ସାକ୍ଷୀ ରଖି ଆଜିର ସନ୍ଧ୍ୟା ଅଧିବେଶନକୁ ଆମେ ଆଗକୁ।
ମାନେ they are getting stronger and stronger day by day. ତେଣୁ ମୁଁ ଆଉ ବିଶେଷ କିଛି କହିବିନି, ପୁରସ୍କାର ଦେବାର ଅଛି। ମୁଁ ଖାଲି ଶେଷରେ ଗୋଟେ କଥା କହିବି ଯେ ଇଂରାଜୀରେ ଗୋଟେ ଛୋଟିଆ, ମାନେ ଗୋଟେ ଦୁଇଟା ଲାଇନ୍ ମୋର ମନେ ପଡ଼ିଯାଉଛି। The purest ore is extracted from the hottest furnace. ଅର୍ଥାତ୍ ବ୍ଲାଷ୍ଟ ଫର୍ନେସଟା ଯେତେ ଉତ୍ତପ୍ତ ହବ ସେତେ ପିଓର ଓର୍ ଆମେ ପାଇବା। ଧରନ୍ତୁ ଆମେ ବକ୍ସାଇଟ୍ ଟୁ ଆଲୁମିନିୟମ ପାଇବା ବା ବକ୍ସାଇଟ୍ ଟୁ ଆଲୁମିନା ପାଇବା, ତ ଯେତେ ଉତ୍ତପ୍ତ ହବ।
ବର୍ତ୍ତମାନ ସମ୍ବର୍ଦ୍ଧିତ ପ୍ରତିଭା କାର୍ଯ୍ୟକ୍ରମ ଚାଲୁଛି ଏବଂ ବହୁ ମହାନ ଅତିଥିମାନେ ଆମ ମଞ୍ଚରେ ଉପସ୍ଥିତ ଅଛନ୍ତି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ବର୍ତ୍ତମାନ ଡିକ୍ଲେୟାର କରିବା ପାଇଁ ଚାହୁଁଛୁ ଯେଉଁମାନେ ସମ୍ବର୍ଦ୍ଧିତ ଆଜି ହେବେ ସେମାନଙ୍କର ନାଁ ଗୁଡ଼ିକ। ଜୀବନବ୍ୟାପୀ ସାଧନା ନିମନ୍ତେ ବାଦଲ ସିକଦାର ମହୋଦୟଙ୍କୁ ଅନୁରୋଧ କରିବି।
ନାଟ୍ୟକାର ଅରୁଣ ନାୟକ।
And ମୁଁ ସମସ୍ତଙ୍କର ନାଁ ଗୁଡ଼ିକ କ୍ଲିଅରଲି ପଢ଼ିବା ପାଇଁ ଚେଷ୍ଟା କରୁଛି ଏବଂ ଆପଣମାନେ ସମସ୍ତେ ଟିକେ ଯଥାଶୀଘ୍ର ଆସି ମଞ୍ଚ ନିକଟରେ ଉପସ୍ଥିତ ରହିବେ। ନେକ୍ସଟ, ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର ସାର୍, ଓଡ଼ିଆ ଚଳଚ୍ଚିତ୍ରର ଜଣେ ସୁନାମଧନ୍ୟ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର ସାର୍, ଦାଦା, ଯାହାଙ୍କୁ ଓଡ଼ିଶାର ଦର୍ଶକମାନେ ଜାଣିଛନ୍ତି ଦାଦା, ଯିଏକି ଆମ ପାଖରେ ଅଛନ୍ତି, ଆଜି ସମ୍ବର୍ଦ୍ଧିତ ହେବେ। ଅଭିଜିତ ମଜୁମଦାର ସାର୍, ଅନୁରୋଧ କରିବି
ଏଠୁ ବାଲିକୁଦାରେ ଅଛି, ରାତିରେ 15।
ମଞ୍ଚକୁ ଆସିବା ପାଇଁ।
ହ୍ୟାଲୋ।
ନୃତ୍ୟ ନିର୍ଦ୍ଦେଶକ ହିରଣ୍ୟ ବେହେରା, ତୁଳସୀ ଗଣନାଟ୍ୟ।
ତୁଳସୀ ଗଣନାଟ୍ୟର ଜଣେ ଦକ୍ଷ ନୃତ୍ୟ ନିର୍ଦ୍ଦେଶକ ଶ୍ରୀଯୁକ୍ତ ହିରଣ୍ୟ ବେହେରା ମହୋଦୟଙ୍କୁ ଅନୁରୋଧ କରୁଛି।
ହଁ।
ସମସ୍ତଙ୍କୁ ପ୍ରତି ପାଦେ ପାଦେ ଶିକ୍ଷା ଦେଉଥିବା ନୃତ୍ୟ ଗୁରୁ, ଯିଏ ଯାତ୍ରା ଜଗତରେ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି, ଶ୍ରୀଯୁକ୍ତ ହିରଣ୍ୟ ବେହେରା ମହୋଦୟ।
ବଡ଼ ଦିଟା ଆସୁଛନ୍ତି।
ମୁଁ ଚାହିଁବି ଟିକେ କରତାଳି ବାଜିବା ପାଇଁ।
ଭୁବନେଶ୍ୱର ଆଇକି
ଧନ୍ୟବାଦ।
ସେଟା ଭଜନ ଲଗେଇବ।
ବାଦ୍ୟ ଯନ୍ତ୍ରୀ ଶିଳ୍ପୀ ଅଜିତ କୁମାର ଆଚାର୍ଯ୍ୟ, କଳିଙ୍ଗ ଗଣନାଟ୍ୟ।
ଏଟା କି କୁନାଲକୁ?
ପରିଚାଳକ ସଞ୍ଜୟ କର, ସୂର୍ଯ୍ୟ ମନ୍ଦିର।
ତୋର ବଡ଼ ବକ୍ସ କାଲି ଲଗା ହେଇଛି, ସଇଲା। ବଡ଼ ବକ୍ସ ଦିଟା କନେକ୍ସନ ଦେଇ କାଢି ଦେଇଥିବୁ, ପକେଇଦବୁ ଆଉ କଣ।
ପ୍ରତିଭାର ପୂଜା ପାଇଁ ଆସିଛି ସଂକଳ୍ପ ନେଇ।
ତୋର ଅଛି।
ଅଭିଜିତ ମଜୁମଦାର ସାର୍ ଲେଟ୍ରେ ବି ଯାଉ, ମୁଁ ଚାହିଁବି ଟିକେ ଜୋରଦାର କରତାଳି ଟିକେ ହଉ।
କଳାର ଯାଦୁକର, ସଂସ୍କୃତିର ସଦାଗର,
ପ୍ରତିଭାର ପୂଜା ପାଇଁ ଆସିଛି ସଂକଳ୍ପ ନେଇ।
ପ୍ରତିଭାର ପୂଜା ପାଇଁ ଆସିଛି ସଂକଳ୍ପ ନେଇ।
ନୃତ୍ୟ ନିର୍ଦ୍ଦେଶକ ହିରଣ୍ୟ ବେହେରା, ତୁଳସୀ ଗଣନାଟ୍ୟ। ଜୋରଦାର କରତାଳି ହେଇଯାଉ।
କଳାର ଯାଦୁକର, ସଂସ୍କୃତିର ସଦାଗର,
ବାଦ୍ୟଯନ୍ତ୍ରୀ ଅଜିତ କୁମାର ଆଚାର୍ଯ୍ୟ, କଳିଙ୍ଗ ଗଣନାଟ୍ୟ।
ବର୍ତ୍ତମାନ ସମ୍ବର୍ଦ୍ଧିତ ହେବାକୁ ଆସୁଛନ୍ତି ବାଦ୍ୟ ଯନ୍ତ୍ରଶିଳ୍ପୀ ଅଜିତ କୁମାର ଆଚାର୍ଯ୍ୟ ମହୋଦୟ।
ପ୍ରତିଭାର ପୂଜା ପାଇଁ ଆସିଛି ସଂକଳ୍ପ ନେଇ।
ପରିଚାଳକ ସଞ୍ଜୟ କର, ସୂର୍ଯ୍ୟ ମନ୍ଦିର। ବରିଷ୍ଠ କଳାକାର ବଟକୃଷ୍ଣ ଜେନା।
ପ୍ରତିଭାର ପୂଜା ପାଇଁ ଆସିଛି ସଂକଳ୍ପ ନେଇ। କଳାର ଯାଦୁକର, ସଂସ୍କୃତିର ସଦାଗର,
ନାୟିକା ରଶ୍ମି ପ୍ରଭା ସାହୁ, ମାମା ସାଇ ଦୁର୍ଗା।
ପ୍ରତିଭାର ପୂଜା ପାଇଁ।
ପାର୍ଶ୍ୱ ନାୟକ କମଳଲୋଚନ।
ପରବର୍ତ୍ତୀ ଆସିବେ ଯିଏ ପାର୍ଶ୍ୱ ନାୟକ କମଳ ଲୋଚନ ନନ୍ଦ ସାର୍।
ଯାତ୍ରାଶ୍ରୀ ବିଶ୍ୱ ଦରବାର।
ବିଶ୍ୱ ଦରବାରର ଜଣେ ସୁପରିଚିତ ପାର୍ଶ୍ୱ ନାୟକ କମଲ ଲୋଚନ ନନ୍ଦ, ଯିଏକି ତାଙ୍କର ପ୍ରତିଭାରେ ସମସ୍ତ ଓଡ଼ିଶା ଦର୍ଶକମାନଙ୍କର ହୃଦୟର ଭିତରେ ଏକ ସ୍ୱତନ୍ତ୍ର ସ୍ଥାନ ପାଇଛନ୍ତି, ଯାହାଙ୍କୁ ହୀରାଲାଲ୍ ଫାଉଣ୍ଡେସନ୍ ପ୍ରାୟୋଜିତ ଅଷ୍ଟମ ଓଡ଼ିଶା ଯାତ୍ରା ଆଓ୍ବାର୍ଡ 2023 ତରଫରୁ ସମ୍ବର୍ଦ୍ଧିତ କରାଯାଉଛି।
ତୋର କଣ ମୋବାଇଲ ସୁଇଚ୍ ଅଫ୍ କି?
ବର୍ତ୍ତମାନ ପାର୍ଶ୍ୱ ନାୟକ ଶ୍ରୀଯୁକ୍ତ କମଲ ଲୋଚନ ନନ୍ଦ, ଯାତ୍ରା ଶ୍ରୀ ବିଶ୍ୱ ଦରବାରର।
ପ୍ରତିଭାର ପୂଜା ପାଇଁ ଆସିଛି ସଂକଳ୍ପ ନେଇ।
ପାର୍ଶ୍ୱ ନାୟକ ନାୟିକା ରୋଜି ନାୟକ, ଯାତ୍ରା ମାୟାନଗରୀ।
ପାର୍ଶ୍ୱ ନାୟିକା ରୋଜି ନାୟକ, ଯାତ୍ରା ମାୟାନଗରୀର।
ବନ୍ଦ ହେଇଯାଇଛି ପାର୍ଟି ନାଇଁ?
ଅନୁରୋଧ କରିବି ମଞ୍ଚ ଉପରକୁ ଆସିବା ପାଇଁ।
ମାୟାନଗର ବନ୍ଦ।
ମୁଁ ଚାହିଁବି ଏକ ସୁନ୍ଦର କରତାଳି ସହିତ ସ୍ୱାଗତ କରନ୍ତୁ ମଞ୍ଚ
ମାୟାନଗରୀ ଗୋଟେ ପାର୍ଟି ଅଛି।
ବନ୍ଦ ହେଇଗଲା।
ଉପରକୁ ଯେଉଁ ପ୍ରତିଭାମାନେ ଆଜି ସମ୍ବର୍ଦ୍ଧିତ ହେଉଛନ୍ତି ଆଜିର ଏ ସୁନ୍ଦର ମଞ୍ଚରେ।
ସ୍ୱତନ୍ତ୍ର ସମ୍ମାନ ପୀୟୁଷ ତ୍ରିପାଠୀ, ଅଲରାଉଣ୍ଡର କଳାକାର, ତୁଳସୀ ଗଣନାଟ୍ୟ।
ଆସିନା ନା ରିହର୍ସାଲ ଚାଲିଛି।
ରୁଦ୍ଧମଞ୍ଚ କଳାକାର ଅନିତା ବିଶ୍ୱାସ।
ଏକରେ।
ପ୍ରତିଭାର ପୂଜା ପାଇଁ ଆସିଛି ସଂକଳ୍ପ ନେଇ।
ଏଟା ମ୍ୟାଜିକ ସେନ୍ଟା ତ କଣ ହୀରାଲାଲ ନାଇଁ କି?
ସଂସ୍କୃତିର ସଦାଗର।
ଖଳନାୟକ ଶୁଭେନ୍ଦୁ ଚୌଧୁରୀ, ଅପେରା ସୂର୍ଯ୍ୟ ମନ୍ଦିର।
ହେଲାନି ନାଇଁ।
ପ୍ରତିଭାର ପୂଜା ପାଇଁ ଆସିଛି ସଂକଳ୍ପ ନେଇ।
ପ୍ରତିଭାର ପୂଜା ପାଇଁ ଆସିଛି ସଂକଳ୍ପ ନେଇ।
ଭଏସଟା ଭଲ ନାଇଁ।
ଭଲ ରୋଲ। କେବଳ ଆଉ କୋଉ ପାର୍ଟିକି ପଳେଇଛନ୍ତି।
ଖଳନାୟିକା ବୈଶାଳିନୀ ସାହୁ ରୀନା, ଧଉଳି ଗଣନାଟ୍ୟ।
ଏ ରଞ୍ଜନ ଥିଲେ ତା ରୋଲ କରିବ।
ଯାଦୁକର, ସଂସ୍କୃତିର ସଦାଗର।
ରଞ୍ଜନ ଆମ କମ୍ପାନୀ ଛାଡ଼ି ଦେଇଛି।
ଗାଁରେ କଣ କରିବ ନା କଣ? ଛାଡି ଦଉଛି ନା କଣ?
ଆମ କମ୍ପାନୀ ଛାଡ଼ିଦେଲାଣି।
ଛାଡ଼ିଦେଲାଣି?
ହୁଁ।
ଏବେ କଣ କରୁଛି ତାହେଲେ?
ଆଉ ଗୋଟେ କୋଉ କମ୍ପାନୀ ଯିବ ବୋଲି କହୁଥିଲା କଣ
ପୋଷେଇଲାନି କି?
ପ୍ରତିଭାର ପୂଜା ପାଇଁ ଆସିଛି ସଂକଳ୍ପ ନେଇ।
ତା ଭାଗ୍ୟ ବହୁତ ଭଲ ଥିଲା, ଆମ କମ୍ପାନୀ ଜଏନ୍ ହେଇଥିଲା।
ପ୍ରତିଭାର ପୂଜା ପାଇଁ ଆସିଛି ସଂକଳ୍ପ ନେଇ।
ଧନ୍ୟବାଦ। ପରବର୍ତ୍ତୀ ଅନୁରୋଧ କରିବି ଗାୟକ ବାବୁଲି ଦାସ, ଯାତ୍ରା ଶ୍ରୀ ବିଶ୍ୱ ଦରବାର। ଗାୟକ ବାବୁଲି ଦାସ, ଯାତ୍ରା ଶ୍ରୀ ବିଶ୍ୱ ଦରବାର। ଏବଂ ପରେ ପରେ ଆସିବେ এই ମହୋଦୟଙ୍କ ପରେ, ବାବୁଲି ଦାସ ମହୋଦୟଙ୍କ ପରେ
ଗାୟିକା ସଂଯୁକ୍ତା ଦାସ, ପାର୍ବତୀ ଗଣନାଟ୍ୟର। ବର୍ତ୍ତମାନ ସମ୍ବର୍ଦ୍ଧିତ ହେଉଛନ୍ତି ଗାୟକ ବାବୁଲି ଦାସ ମହୋଦୟ।
ଏରାଙ୍କ ମାର୍କିଂ ଦେଇ କିଏ କରୁଛି?
ସେଇମାନେ ଆମ ଗୋଟେ
ବହୁତ ସୁନ୍ଦର କଣ୍ଠ
ଆ
ଗ୍ରୁପ କରିଛନ୍ତି ନା,
ସହିତ
କିଏ
ହୀରାଲାଲ୍ ଫାଉଣ୍ଡେସନର ଗୋଟେ ଗ୍ରୁପ କରିଛନ୍ତି।
ଦର୍ଶକମାନଙ୍କ ପାଖରେ ପହଞ୍ଚିଛନ୍ତି ଏବଂ ଆଜି ସମ୍ବର୍ଦ୍ଧିତ ହେଉଛନ୍ତି ଆଜିର ଏ ସୁନ୍ଦର ମଞ୍ଚରେ।
ମେମ୍ବର ଅଛନ୍ତି?
ଗାୟିକା ସଂଯୁକ୍ତା ଦାସ, ପାର୍ବତୀ ଗଣନାଟ୍ୟର, ଅନୁରୋଧ କରିବି ମଞ୍ଚ ଉପରକୁ ଆସିବା ପାଇଁ। ଅଷ୍ଟମ ଓଡ଼ିଶା ଯାତ୍ରା ଆଓ୍ବାର୍ଡ 2023ର ଏ ସୁନ୍ଦର କାର୍ଯ୍ୟକ୍ରମରେ ସମସ୍ତ କଳାକାରମାନେ ଉପସ୍ଥିତ ଅଛନ୍ତି। ଆଣ୍ଡ ନେକ୍ସଟ ଉପସ୍ଥାପକ ଅଭିମନ୍ୟୁ ପରିଡ଼ା, ଅପେରା ସୂର୍ଯ୍ୟ ମନ୍ଦିର। ଅପେରା ସୂର୍ଯ୍ୟ ମନ୍ଦିରର ଜଣେ ଦକ୍ଷ ଉପସ୍ଥାପକ ଅଭିମନ୍ୟୁ ପରିଡ଼ା, ଯାହାଙ୍କର ପ୍ରତ୍ୟେକଟି ଉପସ୍ଥାପନାର ଶୈଳୀରେ ଦର୍ଶକ ବାନ୍ଧି ହୋଇ ରହିଥାନ୍ତି, ସେଇ ମହାଶୟ ଅଭିମନ୍ୟୁ ପରିଡ଼ା ମହୋଦୟଙ୍କୁ ବର୍ତ୍ତମାନ ହୀରାଲାଲ୍ ଫାଉଣ୍ଡେସନ ତରଫରୁ ଯେଉଁ ଯାତ୍ରା ଅଷ୍ଟମ ଯାତ୍ରା ଆଓ୍ବାର୍ଡ ଆୟୋଜିତ କରାଯାଉଛି, ସେଥିରେ ସମ୍ବୋଧିତ କରାଯାଉଛି। ମୁଁ ଚାହିଁବି ଗୋଟେ ଜୋରଦାର କରତାଳି ଦେବା ପାଇଁ। ପରବର୍ତ୍ତୀ ଉପସ୍ଥାପିକା କୃଷ୍ଣା ରାଉତ, ଧଉଳି ଗଣନାଟ୍ୟ। ପରବର୍ତ୍ତୀ ଉପସ୍ଥାପିକା କୃଷ୍ଣା ରାଉତ, ଧଉଳି ଗଣନାଟ୍ୟ। ଚାହିଁବି ଏକ ସୁନ୍ଦର କରତାଳି ସହିତ ସ୍ୱାଗତ କରନ୍ତୁ ମଞ୍ଚ ଉପରକୁ ସମ୍ବର୍ଦ୍ଧିତ ପାଇଁ।
ତା ସ୍ତ୍ରୀ ଯିଏ ଏ ପିଲାଟା ହେଲା ଅବିର।
ଉପସ୍ଥାପିକା କୃଷ୍ଣା ରାଉତ, ଧଉଳି ଗଣନାଟ୍ୟ। ପରବର୍ତ୍ତୀ ଆମେ ସମ୍ବୋଧିତ କରିବା ପାଇଁ ଯାଉଛୁ ଜଣେ ଉଦ୍ୟମାନ କଳାକାର, ପ୍ରକୃତରେ କହିଲେ ଚଳେ, ସାଉଣ୍ଡ ହେମନ୍ତ ପଣ୍ଡା, ଶିବାନୀ ଗଣନାଟ୍ୟ। ପ୍ରକୃତରେ ଯେ କଳାକାରମାନଙ୍କର ପ୍ରତ୍ୟେକଟି ଶବ୍ଦ ପରିଚୟ ସୃଷ୍ଟି କରାଇଥାନ୍ତି ତାଙ୍କର ହାତର ଯାଦୁରେ, sound engineer Hemant Panda from Shivani Gananatya. And next light engineer Nandakishore Mahakud, Tulasi Gananatya. ବହୁତ ସୁନ୍ଦର ଲାଇଟ୍ ଅପରେଟ୍ କରିଥିବାରୁ ଆଜି ସମ୍ବର୍ଦ୍ଧିତ କରାଯାଉଛି ନନ୍ଦକିଶୋର ମହାକୁଡ଼ ମହୋଦୟଙ୍କୁ, ଯିଏକି ତୁଳସୀ ଗଣନାଟ୍ୟରୁ ଅଛନ୍ତି। ମୁଁ ଚାହିଁବି ତାଙ୍କ ପାଇଁ ଟିକେ ଜୋରଦାର କରତାଳି। ଏବଂ ସବୁଭଳି ଆଜି ମଧ୍ୟ କଳାକାରମାନଙ୍କୁ ସମ୍ବୋଧିତ କରାଯାଇଛି। ତା ସହିତ ଏଇ ଯାତ୍ରାକୁ ଯିଏ ଭଲ ପାଆନ୍ତି, ଯାତ୍ରା କଳାକାରଙ୍କୁ ଭଲ ପାଆନ୍ତି, କଳାକୁ ଭଲ ପାଆନ୍ତି, ସେଇ ଭଲ ପାଉଥିବା ମଣିଷ ଭିତରୁ ଜଣକୁ ପସନ୍ଦ କରାଯାଇଛି, ସିଏ ହଉଛନ୍ତି ଜଜ୍, ପ୍ରକୃତରେ ଦର୍ଶକ, ଅଡିଏନ୍ସ ପ୍ରତାପ ରୁଦ୍ର ପାତ୍ର, ଜି ଉଦୟଗିରି କନ୍ଧମାଳରୁ। କ୍ୟା ବାତ ହୈ! ବହୁତ ଗର୍ବର କଥା ଯେ କି ଦର୍ଶକ ହିସାବରେ ଆଜି ସେ ସମ୍ବୋଧିତ ହେଉଛନ୍ତି ମଞ୍ଚରେ ଅଷ୍ଟମ ଓଡ଼ିଶା ଯାତ୍ରା ଆଓ୍ବାର୍ଡ 2023 ତରଫରୁ। Thank you. And next ସମ୍ବାଦ ପ୍ରକାଶନ ସନ୍ତୋଷୀ ସୁତାର, ଆରଜେ ପ୍ରିଣ୍ଟର। ମୁଁ ରିକ୍ୱେଷ୍ଟ କରିବି ମଞ୍ଚ ଉପରକୁ ଆସିବା ପାଇଁ। ସମ୍ବାଦ ପ୍ରକାଶନ ସନ୍ତୋଷୀ ସୁତାର, ଆରଜେ ପ୍ରିଣ୍ଟ, ଭୁବନେଶ୍ୱର। Thank you. ଯାହା ହଉ, ସମସ୍ତ
ଏ ଯୋଉ ଓଡ଼ିଶୀ ନାଚୁଥିଲା ଆଇଲା, ଏ ଯୋଉ ଓଡ଼ିଶୀ ନାଚୁଥିଲା।
ମିଡ଼ିଆ ୱାର୍କରେ ଯିଏ ସହଯୋଗ କରି ଆସିଛନ୍ତି, ତାଙ୍କୁ ହୀରାଲାଲ୍ ଫାଉଣ୍ଡେସନ ଆୟୋଜିତ ଅଷ୍ଟମ ଓଡ଼ିଶା ଯାତ୍ରା ଆଓ୍ବାର୍ଡ 2023 ତରଫରୁ ଆଜି ସମ୍ବୋଧିତ କରାଯାଉଛି।
ଯିବା ଚାଲ ତ।
ଆଣ୍ଡ ଦେନ୍ ସେ ଜଣେ ସମାଜସେବୀ, ଭଲ ସମାଜସେବୀ। ତେବେ ଚାଲନ୍ତୁ ଯିବା ପରବର୍ତ୍ତୀ ଯାଦୁଗର ଏକ କୁମାର।
କରିବି, ସେମାନେ ବର୍ତ୍ତମାନ ମଞ୍ଚ ଆସନ୍ତୁ, ମଞ୍ଚ ଉପରକୁ ଆସନ୍ତୁ, ଏକ ଫଟୋ ସ୍ନାପ ନିଆଯିବ। ଇଏ ହେଉଛି ହୀରାଲାଲ୍ ଫାଉଣ୍ଡେସନର ଏକ ମେମୋରି ଭାବରେ ରହିବ। ଆପଣମାନେ ଅନୁରୋଧ ସବୁ କଳାକାରମାନେ ମଞ୍ଚ ଉପରକୁ ପଳେଇ ଆସନ୍ତୁ ଏପଟେ।
ସମସ୍ତ କଳାକାରମାନଙ୍କୁ ଅନୁରୋଧ କରୁଛି ମଞ୍ଚ।
ଧନ୍ୟବାଦ।